ଏଇଟା ଦେଖନ୍ତୁ, ଗୋଟେ ଝୁଲା ପୋଲ ଟାଇପ୍ର ଅଛି। ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ବାହାରିଲୁ ଢେଙ୍କାନାଳର ସତ୍ୟନାରାୟଣ ୱାଟର ପାର୍କ। ମାନେ ଖରାଦିନ ୱାଟର ପାର୍କର ମଜା ପୁରା ନିଆହେବ ଆଜି ଖରାବେଳଟା ପୁରା। ତ ବହୁତ ସାରା ଏନ୍ଜୟ ହେବ। ତ ସତ୍ୟନାରାୟଣ ୱାଟର ପାର୍କ ଯେଉଁଟା ଅଛି ଢେଙ୍କାନାଳରେ, ତ ବହୁତ ବଡ଼ ଏରିଆ ଅଛି ଆଉ ବହୁତ ବଡ଼ ୱାଟର ପାର୍କ ମଧ୍ୟ ଅଛି। ତ ଆମେ କେବେ ବି ଯାଇନୁ, ଆଜି ଫାର୍ଷ୍ଟ ଟାଇମ୍ ଯାଉଛୁ। ତ ଆମେ ବି ଆଗରୁ କେବେ ୱାଟର ପାର୍କ ଯାଇନୁ, ଆଜି ତ ଫାର୍ଷ୍ଟ ଟାଇମ୍। ପୁରା ଅଲଗା ପ୍ରକାର ମଜାମସ୍ତି ହେବ। ତ ଡେରି କରିବାନି, ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ସତ୍ୟନାରାୟଣ ୱାଟର ପାର୍କ। ବର୍ତ୍ତମାନ ଆମେ ଆସି ଢେଙ୍କାନାଳରେ ପହଞ୍ଚିଗଲୁଣୁ ସତ୍ୟନାରାୟଣ eco resort and water park ଯିବା ପାଇଁ। ତ ଢେଙ୍କାନାଳରୁ ପାଖାପାଖି 20 କିଲୋମିଟର ହେବ ସତ୍ୟନାରାୟଣ ୱାଟର ପାର୍କ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ସତ୍ୟନାରାୟଣ ଇକୋ ରିସୋର୍ଟ ଆଣ୍ଡ ୱାଟର ପାର୍କରେ। ତ ଟିକେଟ୍ କାଟି ଆମେ ବର୍ତ୍ତମାନ ଭିତରକୁ ପଶିଲୁ। ତ ଟିକେଟ୍ର ପ୍ରାଇସ୍ ରହୁଛି ପର୍ ଆଡଲ୍ଟ 500 ରୁପିଜ୍ ରହୁଛି, ଆଉ ଛୋଟ ପିଲାଙ୍କ ପାଇଁ ରହୁଛି 300 ଟଙ୍କା, ଆଉ ଏଣ୍ଟ୍ରି ଫି ରହୁଛି 50 ଟଙ୍କା। ଆମେ ଯାଉଛୁ ବର୍ତ୍ତମାନ ୱାଟର ପାର୍କ ଆଡ଼େ। ମାନେ ଖରାବେଳଟା ପୁରା ବୋବାଲ ହେବ, ପୁରା ଏନ୍ଜୟ, ପୁରା ଛିଞ୍ଚତ୍ର ହେବ, ପାଣି ପୁରା ଦୁଇ ଭାଗ ହେବ। ତ ଦେଖେଇ ୱାଟର ପାର୍କଟା କେମିତି ଅଛି। ଲକର ରୁମ୍ କୋଉପଟେ ଅଛି? ତ ଏପଟ ସାଇଡ଼୍ରେ ଲକର ଫାସିଲିଟି ଅଛି, ତ ଜିନିଷପତ୍ର ଆପଣଙ୍କର ଯାହା ବି ରଖିକି ନେଇପାରିବେ। ତ ବର୍ତ୍ତମାନ ଆମେ ଗାଧୋଇବା ପାଇଁ ପୁରା ରେଡ଼ି। ମାନେ ପୁରା ମାନେ ସେତେବେଳୁ ବ୍ୟସ୍ତ ହେଇଗଲାଣି, କହିଲେ ଚାଲ ଜଲ୍ଦି ଜଲ୍ଦି ଯିବା ଗାଧୋଇବା। ତ ଏବେ ଆମେ ଯାଉଛୁ ପାଣିରେ ପୁରା ମାନେ ଘାଣ୍ଟି ପକେଇବୁ ପାଣି। ତ ଏଇପଟେ ବଡ଼ ବଡ଼ ସବୁ ୱାଟର ସ୍ଲାଇଡିଂ ଅଛି, ଦେଖିପାରୁଛନ୍ତି, ବହୁତ ବଡ଼ ଅଛି ପାର୍କଟା। ଏଇଟା ତ ଗୋଟେ ବଡ଼ ହୋଲଟା ଅଛି। ସେପଟେ ସବୁ ବଡ଼ ବଡ଼ ସ୍ଲାଇଡିଂ ଗୁଡ଼ାକ।
ଏପଟ ସାଇଡ଼୍ରେ ସବୁ କଟେଜ୍ ତିଆରି ହେଉଛି ନୂଆକୁ। ତ ଏବେ କାମ ଚାଲିଛି ସବୁ, ବହୁତ ସାରା କଟେଜ୍ ତିଆରି ହେଉଛି, ମାନେ ପୁରା ଲାଇନ୍ରେ ଲାଇନ୍ ସେପଟ ସାଇଡ଼୍ ଆଉ ସେପଟ ସାଇଡ଼୍ରେ ବି ଅଛି। ତ ଏପଟ ସାଇଡ଼୍ରେ ବୋଟିଂ ପାଇଁ ଗୋଟେ ପୁଲ୍ ଟାଇପ୍ର ହେଇଛି, ଦେଖିଦେବା ଟିକେ। ବୋଟ୍ ତ ଅଛି, ବୋଟ୍ 50 ରୁପିଜ୍ ନେଉଛନ୍ତି। ତ ସେପଟ ସାଇଡ଼୍ରେ ଗୋଟେ ଗୋଟେ ପଏଣ୍ଟ ହେଇଛି, ମାନେ ଚେୟାର ବି ଲାଗିଛି। ତ ସନ୍ଧ୍ୟାବେଳେ ଟି କଫି ଆପଣମାନେ ନେଇପାରିବେ। ତ ସାମ୍ନା ରହିଲା ଗୋଟେ ରେଷ୍ଟୁରାଣ୍ଟ। ଏପଟ ସାଇଡ଼୍ରେ ବି ଗୋଟେ ମଝିରେ ମାନେ ବହୁତ ବଡ଼ ଭ୍ୟୁ ପଏଣ୍ଟ ହେଇଛି, କାମ ଚାଲିଛି। ଦେଖ, ଝୁଲା ପୋଲ ଟାଇପ୍ର ହେଇଛି। ଆଉ ସେପଟ ସାଇଡ଼୍ରେ ମଧ୍ୟ ଗୋଟେ ବଡ଼ ବୋଟ୍ଟେ ଅଛି, ତ ସେଠି ପାର୍ଟି ଫାର୍ଟି କରିପାରିବେ ଆପଣ। ଏଇଟା ଦେଖନ୍ତୁ, ଗୋଟେ ଝୁଲା ପୋଲ ଟାଇପ୍ର ଅଛି। ତ ପୁଲ୍ ମଝିରେ ଯେଉଁଟା ବନା ହେଇଛି ଗୋଟେ ପଏଣ୍ଟଟା, ତ ସେଠିକି ଯିବା ପାଇଁ। ଦେଖୁଛନ୍ତି ତ, ଚାଇନିଜ୍ ଷ୍ଟାଇଲ୍ର ପୁରା ହେଇଛି। ଫାଇନାଲି ଆମର ସତ୍ୟନାରାୟଣ Eco Resort and Water Park ବୁଲାବୁଲି ସରିଲା। ବହୁତ ବି ଏନ୍ଜୟ କଲୁ। କେତେ ପାଣିରେ ବୁଡ଼ିଲ, ଥଣ୍ଡା ହେବ ଆଜି ଯେତିକି ବୁଡ଼ିଛି, ମାନେ ପାଣିରେ ପୁରା ମାନେ କୁମ୍ଭୀର ଭଳିଆ ଆଜି ବୁଡ଼ିଛି ସେ। ତ ବହୁତ ବଡ଼ ପାର୍କ ଥିଲା, କାମ ମଧ୍ୟ ଚାଲିଛି। ଦେଖାଉଥିଲି କି ଯେଉଁ କଟେଜ୍ ସବୁ ହେଉଛି, ଆଉ ସେପଟେ ଯେଉଁ ଅଛି ମାନେ ବୋଟିଂ ପାଇଁ, ତ ସେପଟେ ସବୁ ଝୁଲା ପୋଲ ଟାଇପ୍ର ତିଆରି ହେଉଛି। ତ ବର୍ତ୍ତମାନ କାମ ଚାଲିଛି, କମ୍ପ୍ଲିଟ୍ ବି ହେଇନି। ବହୁତ ହି ବଢ଼ିଆ ଜାଗା, ଆସନ୍ତୁ, ଏନ୍ଜୟ କରନ୍ତୁ। ଖରାଦିନ, ବେସିକାଲି ଖରାଦିନ ପାଇଁ। ଅଲଗା ଦିନ ତ ପାଣି ଭାରି ଡର ଲାଗେ, ମାନେ ଥଣ୍ଡା। ତ ଖରାଦିନ ପାଇଁ ବହୁତ ବଢ଼ିଆ ଅଛି। ଯେତେ ବି ୱାଟର ପାର୍କ ହଉ, ତ ସବୁ ଖରାଦିନ ପାଇଁ ବଢ଼ିଆ, ମାନେ ଗାଧୋଇବା ପାଇଁ। ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।